ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ଅଛ ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ଗୁରୁବାର, ଟାଇମ୍ ହେଇଛି 6:20। ତ ମୁଁ ଉଠିଲିଣି 6ଟା ବେଳୁ। ତ ଆଜି ସକାଳ ଆମର ଷ୍ଟାର୍ଟ ହେଲା କାଞ୍ଜି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, KANJI, ମାନେ ଷ୍ଟାଇଲ୍ ଲେଖା ହେଇଛି କାଞ୍ଜି। ସେ ଅରେଞ୍ଜ ଫ୍ଲେଭର, ଖାଲି ନାଁ ଡୁପ୍ଲିକେଟ୍ କରିକି ବିକୁଛନ୍ତି କାଞ୍ଜି ମାଞ୍ଜି ଢାଞ୍ଜି ସାଞ୍ଜି। ତ ଏମିତି କିଛି ଆଉ। ତ ଆକୁ ପିଇ ପିଆ ଦେଇ ଫ୍ରେଶ୍ ହେଇ ରେଡ଼ି ହେଇ ସିଧା ଆପଣ ସାଙ୍ଗରେ ବ୍ରେକଫାଷ୍ଟ ସହିତ ଦେଖାହେଉଛି, ବୁଝିଲ ନା? ଚାଲନ୍ତୁ। ତ ଭାଇମାନେ, ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ପୁରା ରେଡ଼ି ହେଇ ସ୍କୁଲ ପାଇଁ। ଆଉ ଏଇଟା ହେଲା ସେ ଗଞ୍ଜିଟା, କମଳଟା ଦେଖାଯାଉନି କ'ଣ, ଦେଖନ୍ତୁ ଏ ଗୋଟେ ରବର ଲାଗିଛି, ଟିକେ କ'ଣ ଲେଖା ହେଇଛି। ଆଉ ଏଇଟା ହେଲା ଆମର ଗଞ୍ଜିଟା, ବୁଝିଲ ନା? ଆଉ ମୋର ବ୍ରେକଫାଷ୍ଟ ବି ରେଡ଼ି, ମ୍ୟାଗି ହେଇଛି ବ୍ରେକଫାଷ୍ଟରେ। ତ ଚାଲନ୍ତୁ ଖାଇ ପିଇ ଦେଇ ସ୍କୁଲ ପାଇଁ ଆଗମନ କରିବା। ଆଉ ଟାଇମ୍ ଆସିଯାଇଛି 7ଟା ବାଜିବାକୁ 5 ମିନିଟ୍ ଅଛି, ତ ଆଗମନ କରିବା ଆଉ, ବୁଝିଲ ନା? ତ ଚାଲନ୍ତୁ ଯିବା, ଆପଣ ଟିକେ ଦେଖିବେ ଯଦି ମ୍ୟାଗିଟା କେମିତି କ'ଣ ହେଉଛି, ଆଉ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଏଇଟା ହେଲା ଆମର ଆଜି ବ୍ରେକଫାଷ୍ଟ, ମ୍ୟାଗି ପୁରା ରେଡ଼ି। ଆଉ ଏଇଠି ଥଣ୍ଡାଟା ପିଇ ପକେଇଛି। ସେ ଥଣ୍ଡାଟା ଯେଉଁ ଲେଖା ହେଇଛି କ'ଣ କାଞ୍ଜି ମାଞ୍ଜି, ସେଇଟା ପୁରା ଠକ, କିଛି କାଞ୍ଜି ମାଞ୍ଜି ନୁହେଁ, କେବଳ ପୁରା ମିରିଣ୍ଡା ଟେଷ୍ଟ। ମିରିଣ୍ଡା ନହେଲେ ଫାଣ୍ଟା ଯେଉଁ ଟେଷ୍ଟ ଅଛି, ପୁରା ଡିଟୋ ପୁରା କପି ମାରିଦେବେ। ଠକୁଆ ଲୋକ, କାଞ୍ଜି ବାଲା ଠକୁଆ ଲୋକ। ତ ଏଇଠି ହେଲା ଆମ ମ୍ୟାଗି, ମୁସ୍କିଲ ଲାଗୁଛି। ଆଉ ଏଇ ଦେଖନ୍ତୁ, ଏଇ ଲେଖା ହେଇଛି କାଞ୍ଜି, ପୁରା ଠକ। ଫାଣ୍ଟା ବିକିକି ଲେଖିଛନ୍ତି କ'ଣ କାଞ୍ଜି। ଯଦି ଫାଣ୍ଟା ବାଲା ମୋ ଭିଡ଼ିଓ ଦେଖୁଛ, ଏ କାଞ୍ଜି ବାଲାଙ୍କୁ ଧରି ବାଡ଼ାଅ, ଆଉ ପୁରା ବେକାରୀ ଲୋକ ଗୁଡ଼ା। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ଏବେ ଆସିଗଲି ସ୍କୁଲରୁ, ଆଉ ମାନେ ଝାଳ ପ୍ରବଳ। ତ ଫାଇନାଲି ବହୁତ ଦିନ ୱେଟ୍ କଲା ପରେ ତ ମୋତେ ମୋ ପ୍ରାଇଜ୍ ମିଳିଯାଇଛି। ଦୁଇଟାକ ଡ୍ରଇଂରେ ହିଁ ମିଳିଛି। ମୁଁ ପୁରା ଡ୍ରଇଂଟା ଭଲ କରେ, ଜାଣିଛନ୍ତି ନା ଆପଣ ଭାଇ, ବହୁତ ଭଲ ଡ୍ରଇଂ କରେ। ତ ମୋର ଏଇ ଦୁଇଟା ପ୍ରାଇଜ୍ ସାର୍ଟିଫିକେଟ୍ ବି ମିଳିଛି। ଆଉ ମାନେ ଦେଖିବେ, ବିଶ୍ୱାସ କରିବେନି, ମୁଁ ଦିନ ଦେଖିବି ପ୍ରାଇଜ୍, ଅଧିକାଂଶ ପ୍ରାଇଜ୍ ମୋର ଆପଣ ପାଇବେ ଡ୍ରଇଂରେ। ବହୁତ ପ୍ରାଇଜ୍ ମୋର ଡ୍ରଇଂରେ ଆଇଛି। ଆଉ ଗୋଟେ ଦୁଇଟା ଫୁଡ଼୍ କମ୍ପିଟିସନ୍ ଆସିଥିଲା, ମାନେ ଯେଉଁ ଭଲ ରୋଷେଇ କରିବା ନେଇଯାଇଥିଲି, ଆଉ ଗୋଟେ ସାଇନ୍ସ ଏକ୍ଜିବିସନ୍ରେ। ଆଉ କିନ୍ତୁ ସବୁଥିରେ ମୋର ଭାଇ ଡ୍ରଇଂ ଟିକେ ଭଲ ହେଇଯାଏ। ଆଉ ହଉ ଆଉ ତ କ'ଣ କରିବା, ଝାଳ ବହୁତ ହେଇଗଲାଣି, ଡ୍ରେସ୍ ଚେଞ୍ଜ କରିକି କାମକୁ ଏବେ ଯିବା। ଆଉ ତ ଚାଲନ୍ତୁ ଯିବା। ତ ଭାଇମାନେ, ଆମର ଲଞ୍ଚ ରେଡ଼ି। ଅରୁଆ ଭାତ ଗୁଆ ଘିଅ ଉପରେ ପଡ଼ିଛି, ଡାଲମା, ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଏଠି ମିଲମିକର ଆଳୁ ତରକାରୀ, ଦହି, ମିକ୍ସଚର୍, ତା ସାଙ୍ଗକୁ ଥଣ୍ଡା ପାଣି, ଯେଉଁଟା ମୁଁ କିଣିକି ଆଇଲି। ମାମା କହିଥିଲି ପାଣି ବସେଇ, ବସେଇନି।
ମନ ନାହିଁ।
କାଇଁ ମନ ନାହିଁ? ନା, କାଇଁ ମନ ନାହିଁ?
ଆରେ ସେ ତ କାମ ଉପରକୁ ଯାଇଥିଲି, ସେଟା ଆଇଲି ଜୀବନ ଉପରେ ଆଇଲା ବେଳଠୁ ଏଇଟା ସେଇଟା ଏକର ଥର ହଉଛୁ, ଆଉ କଣ ମନ ନାହିଁ ପାଣି ପିଇବୁ। ଏ ଦେଖ ଗଦା ହେଇଛି କାଲିଠୁ ପାଣି ବୋତଲ।
ମାନେ ଖରା ଯେମିତି ହେଉଛି, କେବଳ ଏଇଟା ହିଁ ସାହା ଭରସା, ଥଣ୍ଡା ପାଣି ନହେଲେ ଥଣ୍ଡା, ବୁଝିଲେ ନା? ତ ଚାଲନ୍ତୁ ଖାଇ ପିଇ ଦେବା, ଆଉ ତାପରେ ଶୋଇପଡ଼ିବା। ଆଉ ଶୋଇବି କ'ଣ, କାମ ଉପରକୁ ଯିବି, ବାବା ଆସିବେ। ଆଉ ତ ଭାଇମାନେ, ମୁଁ ଜାଗା ଉପରକୁ ଯାଉଥିଲି, ବାବା ଏଇନା ଆସିବେ। ତ ଏଇଟା ଦେଖୁଦିଅନ୍ତୁ, ଏସବୁ ଆମ ଦୋକାନ ଘର ଦିଆଯାଇଛି ଏପଟେ ପୁରୁଣା ଘରେ। ଏଇଥର ଯେଉଁ ନୂଆ ଦୋକାନ ଘର ହେଉଛି, ସେପଟେ ଗୋଟେ ଗଳି ଦିଆଯାଇଛି, ସେପଟେ ଘରକୁ ଯିବା। ଏସବୁ ବଲ୍ ଘର ସବୁ ଲାଗିବ, ସଟର ଆଜି ବି ଲାଗୁଛି ଦୁଇଟା ଦୋକାନର। ଏମିତି ସବୁ ହେଇଛି। ଆଉ ଦୋକାନ ଗୁଡ଼ା ସବୁ ବଡ଼ ବଡ଼ ବି ହେଇଛି। ଏଠି ଚାରିଟା ଦୋକାନ ଥିଲା, ଏଠି ଦୁଇଟା ଦୋକାନ ହେଇଛି। ଭାବ ତ କେତେ ବଡ଼ ଦୋକାନ ହେଇଛି। ଆଉ ତ ଏମିତି କିଛି ଆଉ, ବୁଝିଲେ ନା? ତ ଚାଲନ୍ତୁ, ବାବା ବି ଆସିଲେଣି, ଆମେ ଯିବା। ଆଉ ତ ଭାଇମାନେ, ଆମେ ଆଗମନ ହେଇଗଲୁ ଅଙ୍କଲଙ୍କ ଦୋକାନ। ଦେଖ, ଆଜି ବି କିଛି ନାହିଁ, ସବୁ ତ ଗୋଟେ ଗୋଟେ ଥୋଇ ପଳେଇ। ଚକୋଲାଭା ନାହିଁ, ମୋ ଫେଭରେଟ୍ ଜିନିଷ, ଆଲମଣ୍ଡ ପେଷ୍ଟ୍ରି ବି ନାହିଁ, କିଛି ନାହିଁ, କିଛି ନାହିଁ। ଯାହା କେବଳ ଏଇଗୁଡ଼ା ସବୁ ରିଫିଲ୍ ହେଇଛି। ଏ ଯେଉଁ ବର୍ଗର ଆଉ ପିଜା ବି ନାହିଁ, ପିଜା କହିଦେଲି, ବର୍ଗର ପେଟିସ୍ କରି ଆଇଛି, ଆଉ କିଛି ନାହିଁ। ତ ଭାଇ ମାନେ, ଆମର ବର୍ଗର ଆସିଗଲା, ମୋର ଗୋଟେ, ଆର ଗୋଟେ। ଇଏ ତ ଗୋଟା ଖାଇପାରିବ, ଆଉ ଅଧା ମୁଁ ଖାଇବି।
ଭାଇ, ମୁଁ ହିଁ ଖାଇବି ପୁରା ଏଗୁଡ଼ା ଆଜି, ମୁଁ ନିଶ୍ଚିତ ଖାଇବି, ଚ୍ୟାଲେଞ୍ଜ।
ଆଉ ଗୋଟେ ଖାଇଦେଇ ପାରିବୁ?
ନାଇଁ, ମୋ ସତ୍ ନାହିଁ।
ମୁଁ ତିନିଟା ଖାଇଦେବି, ଆଉ ତୁ ଗୋଟେ ଖାଇବୁ, ହେଲା? ତ ଚାଲନ୍ତୁ ଖାଇଦେବା। ତ ଭାଇମାନେ, ମୋର ସେକେଣ୍ଡ ଡିସ୍ ଆସିଗଲା ପେଟିସ୍। ସେ ସେମିତି ଛୁଆଙ୍କ ଭଳି ସେ ଗୋଟାଏ ଧରିକି ବଇ ଦେଖୁନାହାନ୍ତି, ବୁଢ଼ାଙ୍କ ଭଳିଆ ଗୋଡ଼ ହାତ ଧରି। ଦେଖ, ତୁ ବର୍ଗର କେତେ ଖାଇ ଦେଖିଲି ଟିକେ। ମୁଁ ଗୋଟେ ଲଜ୍ଜା ଅଛି, ଲଜ୍ଜା ଅଛି, ଟିକେ ଟିକେ ଲଜ୍ଜା ଅଛି। ଛି, ମୋର ସାଙ୍ଗରେ ପଡ଼ି ତୁ ଏମିତି ଖାଉଛୁ, ଛି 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 ଛି। ତୁ ମୋ ସାଙ୍ଗ ନା କାହା ସାଙ୍ଗ ଭାଇ? ଲଜ୍ଜା କରିବା କଥା ଟିକେ, ଲଜ୍ଜା ଅନାଇ ଆଡ଼େ ମ, ଜଷ୍ଟ ଲଜ୍ଜା କରିବା କଥା, ଲଜ୍ଜା। ଛାଡ଼, ଛୁଆଟା ପୁରା କ'ଣ କରିବା। ଭାଇମାନେ, ମୋର ପେଟି ଶେଷ ହେଲା, କିନ୍ତୁ ବର୍ଗର ସରିନି। ଦେଖା ଦେଖା ଦେଖା, ମୋଡ଼ିକି ମୋଡ଼ିକି ଆଉ ଲୁଚାଅନି ତ ମୁହଁଟାକୁ।
ଖାଇବିନି ନାହିଁ।
ସେଥିରୁ ଅଧା ମୁଁ ଖାଇଛି କି ନାହିଁ?
ନା।
ସବୁ ଯାକ ମୁଁ ଖାଇଛି।
ସେଟା ଖୋଲୁନୁ, ଜଣା ପଡ଼ୁଛି କି କେତେ ଖାଇଛି। ଖୋଲ ଟିକେ, ଖୋଲ ଟିକେ, ଭଲ ଖୋଲ, ଭଲ।
ଦେଖିଦିଅ, ମୁଁ ଆଉ ଖାଇବି ନାହିଁ।
ଛୋଟିଆ ଛୁଆଟା କ'ଣ ତ କହିଥାନ୍ତି, ଛାଡ଼। ରୋଜ ଚ୍ୟାନେଲରେ ତାକୁ ଭଲ ହିଁ କହିଥାନ୍ତି, ତା ଭାଗ୍ୟ ତ ଖରାପ। ଆଉ ଅଙ୍କଲ, ମୋତେ ଦେଲ ତା ନାମ, ମୋତେ ଗୋଟେ ଦିଅ ବଟର ସ୍କଚ୍ ପେଷ୍ଟ୍ରି। ଏଇ ବଟର ସ୍କଚ୍, ତାପରେ ଗୋଟେ ରେଡ୍ ଭେଲଭେଟ୍, ଏକା ସାଙ୍ଗେ ଦୁଇଟା ଦିଅ। ଭାବିବାନି ତ, କିନ୍ତୁ ଖିଆ ହୁଏ ନାହିଁ। ଦୁଇଟା ଆଜି ମୋର, ତାପରେ ସେ ତାର ବୁଝିବ ଆଉ ଛୁଆଟା ନା। ତ ଭାଇମାନେ, ଏତେ ଟେନସନ୍ ଭାଇ, ଚିନ୍ତା ଲାଗିଲାଣି ପୁରା। କେତେ ସମୟ ବସିବୁ କହିଲେ? ଟ୍ୟୁସନ୍ ସକାଳ 7ଟାରେ ଖାଇ ପିଇକି ଆସି ବସିଛି 7:30 ଆସିକି 8:30, 11, 10:30, ଆସିକି 8:40 ହେଲାଣି। ମାନେ ବାବାଙ୍କ କାମ ସବୁ ଯାଇଛନ୍ତି, ବହୁତ ବୋରିଂ ଲାଗୁଛି ଏଠି ଏକଲା ବସି ବସି। ଆଡ଼େ ପୁଣି ମଶା ଖାଇବେ, ଫ୍ୟାନ୍ ଫ୍ୟାନ୍ କିଛି ନାହିଁ, ନିଦ ଗୋଟେ ଗୋଟେ ଲାଗିଲାଣି। ତାପରେ ଏକଲା ଗୀତ ମାରିକି ଖାଲି ଗୀତ ଶୁଣିବା କଥା, କିଛି ନାହିଁ। ବୋରିଂ କ୍ୟାପସୁଲ୍ ଲାଇଫ୍। ଆଉ ଛାଡ଼, ତ ଚାଲନ୍ତୁ ଆଉ ଦେଖିବା ବାବାଙ୍କ କାମ କେତେବେଳେ ସରୁଛି। ଝାଳ, ଭାବୁଥିଲି ଆଜି ଘରୁ ଯାଇ ଗାଧେଇବି, ସାବୁନ ଫାବୁନ ଲଗେଇ, ଝାଳ ଫାଳ ଅବାଗିଆ ଲାଗୁଛି। ଏଇଠି କେତେ ଗାଧେଇ, ଆଉ ସାବୁନ ଲଗେଇ କେତେବେଳେ ଗାଧେଇବି। ଚାଲ, ତ ଚାଲନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ। ତ ଭାଇମାନେ, ଏବେ ମୁଁ ଆସିଲି ଟ୍ୟୁସନ୍ ଫାଇନାଲି। ଟାଇମ୍ ଦେଖନ୍ତୁ, ଜୁମ୍ କରୁଛି ଏଇଠି ଦେଖନ୍ତୁ, ଏପଟେ ହେଉନି। 10ଟା ବାଜିବାକୁ ଆଉ 20 ମିନିଟ୍ ଅଛି, ମାନେ 9:40 ହେଇଛି ଆସିକି ପହଞ୍ଚିଲୁ। ଆଉ ବାବା ଟିକେ କାମ ଥିଲା ନା, ତ ଯାଉଛି ଟିକେ ରେଡ଼ି ଫ୍ରେଶ୍ ଫ୍ରେଶ୍ ହେଇଛି। ଫୋନ୍ରେ ବି ଚାର୍ଜ ନାହିଁ, ପୁରା 4% ଚାର୍ଜ ଅଛି। ମୁଁ ଭିଡ଼ିଓଟା କରିଦେଇ ଚାର୍ଜ ଦେବି, ତାପରେ ଫ୍ରେଶ୍ ହେଇକି ବସିବି, ତାପରେ ଚାର୍ଜ ଚଲାଚଲି କରିବି, ମଜାମସ୍ତି କରିବା ଆଉ ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ତ ଚାଲନ୍ତୁ ଆଉ କଣ୍ଟିନ୍ୟୁ କରିବା ଆଉ।